ନାଗରିକତା ସଂଶୋଧନ ଆଇନ ବିରୋଧରେ ପ୍ରଥମ ରାଜ୍ୟ ଭାବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି କେରଳ। ଏହି ଆଇନକୁ ଅସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି କେରଳ ସରକାର। 22 ତାରିଖରେ କେରଳ ସରକାରଙ୍କ ଆବେଦନ ସମେତ ସିଏଏ ସମ୍ବନ୍ଧୀୟ ପ୍ରାୟ 60ଟି ପିଟିସନର ଶୁଣାଣି କରିବେ। ଅପରପକ୍ଷରେ ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ଗିରଫଦାରୀକୁ ନେଇ ପୋଲିସକୁ ତାଗିଦ କରିଛନ୍ତି ତିସ୍ ହଜାରୀ କୋର୍ଟ।
ନାଗରିକତା ସଂଶୋଧନ ଆଇନ ବିରୋଧରେ ପ୍ରଥମ ରାଜ୍ୟ ଭାବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି କେରଳ। ଏହା ପୂର୍ବରୁ କେରଳ ସରକାର ରାଜ୍ୟ ବିଧାନସଭାରେ ସିଏଏ ବିରୋଧରେ ପ୍ରସ୍ତାବ ପାରିତ କରିସାରିଛନ୍ତି। ରାଜ୍ୟରେ ସିଏଏ ଏବଂ ଏନ୍ଆରସି ଲାଗୁ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପି ବିଜୟନ ସ୍ପଷ୍ଟ କରିସାରିଛନ୍ତି। ଏହାପରେ ରାଜ୍ୟ ସରକାର ଏ ଆଇନକୁ ଅସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ଏ ଆଇନ ସମ୍ବିଧାନର ଅନୁଚ୍ଛେଦ 14, 21 ଓ 25 ସହିତ ଧର୍ମ ନିରପେକ୍ଷତାର ମୂଳ ସିଦ୍ଧାନ୍ତ ବିରୋଧୀ ବୋଲି ଦର୍ଶାଇଛନ୍ତି।
ଦେଶର ବିଭିନ୍ନ ହାଇକୋର୍ଟରେ ସିଏଏକୁ ଚ୍ୟାଲେଞ୍ଜ କରି ଏକାଧିକ ପିଟିସନ ଦାଖଲ କରାଯାଇଛି ଏବଂ ସୁପ୍ରିମକୋର୍ଟରେ ଏକା ସାଙ୍ଗରେ ଏହି ପିଟିସନର ଶୁଣାଣି କରିବା ପାଇଁ ନିବେଦନ କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା 22 ତାରିଖରେ କେରଳ ସରକାରଙ୍କ ଆବେଦନ ସହ ସିଏଏ ସମ୍ବନ୍ଧୀୟ 60 ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ।
अच्छी बात है, वो तो कोर्ट तो फैसला दे ही देगा और कोर्ट बता देगा कि राज्य की क्या लिमिट्स हैं और केंद्र का क्या अधिकार है। अच्छी बात है।
ନାଗରିକତା ସଂଶୋଧନ ଆଇନ ଲାଗୁ ହେବା ପରେ ଉତ୍ତରପ୍ରଦେଶ ଦେଶର ପ୍ରଥମ ରାଜ୍ୟ ଭାବେ ଶରଣାର୍ଥୀଙ୍କ ତାଲିକା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଛି। ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ 19 ଜିଲ୍ଲାର ତାଲିକା ପ୍ରଦାନ କରିଛନ୍ତି। ଏହି ଜିଲ୍ଲାଗୁଡ଼ିକରେ 32,000 ମୁସଲିମ ଶରଣାର୍ଥୀଙ୍କୁ ଚିହ୍ନଟ କରାଯାଇଛି।
ଉତ୍ତରପ୍ରଦେଶରେ ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନରୁ ଆସିଥିବା 32,000ରୁ ଅଧିକ ଶରଣାର୍ଥୀଙ୍କୁ ଚିହ୍ନଟ କରାଯାଇଛି। ରାଜ୍ୟ ସରକାର ଏମାନଙ୍କ ପ୍ରାଥମିକ ତାଲିକା କେନ୍ଦ୍ରକୁ ପଠାଇଛନ୍ତି।
नागरिकता संशोधन जो अधिनियम है, उसका गजट नोटिफिकेशन जारी हो चुका है। उत्तर प्रदेश में माननीय मुख्यमंत्री जी ने सभी डीएम को ये दिशा निर्देश दिए हैं कि जल्दी से जल्दी अपने जिलों की सूची तैयार की जाए और अखबार के माध्यम से उसमें पैम्पलेट डालकर उर्दू और हिंदी में हम लोग सर्कुलेट भी कर रहे हैं कि जो लोग डर के कारण अपनी पहचान छुपाकर जो लोग रह रहे हैं, वो भी जल्दी से जल्दी डीएम कार्यालय में या तहसील में या थानों में अपना रजिस्ट्रेशन भी कराएं, अपनी पहचान बताएं।
ଅନ୍ୟପକ୍ଷରେ ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ଗିରଫଦାରୀକୁ ନେଇ ପୋଲିସ ଉପରେ କଡ଼ା ଟିପ୍ପଣୀ କରିଛନ୍ତି ତିସ୍ ହଜାରୀ କୋର୍ଟ। ସିଏଏ ବିରୋଧୀ ପ୍ରଦର୍ଶନ ବେଳେ ଗିରଫ ହୋଇଥିବା ଭୀମ ଆର୍ମି ମୁଖ୍ୟଙ୍କ ଜାମିନ ଶୁଣାଣି ବେଳେ କୋର୍ଟ ପୋଲିସକୁ ତାଗିଦ କରିଥିଲେ ଏବଂ କହିଥିଲେ, ବିରୋଧ ପ୍ରଦର୍ଶନ କରିବା ସମସ୍ତଙ୍କ ଅଧିକାର ଏବଂ ପୋଲିସ ଏପରି ଆଚରଣ କରୁଛି ଯେମିତି ଜାମା ମସଜିଦ ପାକିସ୍ତାନରେ ଅବସ୍ଥିତ। ଏଥିସହିତ ତାଙ୍କ ବିରୋଧରେ ଦାୟର ହୋଇଥିବା ମାମଲାର ତଥ୍ୟ, ସେ ଦେଇଥିବା ବିବାଦୀୟ ବୟାନ ସମ୍ପର୍କରେ ସବିଶେଷ ତଥ୍ୟ ମାଗିଛନ୍ତି କୋର୍ଟ। ଦିଲ୍ଲୀର ଦରିଆଗଞ୍ଜ, ସୀଲମପୁର ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ ବେଳେ ହିଂସାକାଣ୍ଡ ହୋଇଥିଲା। ଏହାପରେ ଚନ୍ଦ୍ରଶେଖର ଆଜାଦଙ୍କୁ ଗିରଫ କରାଯାଇଥିଲା। Bureau report, Kanak news.